ରାକ୍ଷସୀ। ଏ ମା ନୁହଁ ପିତା, ଇଏ ଗୋଟାଏ କାଳ ନାଗୁଣୀ। ହଁ ପିତା, ମୁଁ ମୋ ମାକୁ ଗୋଟାଏ ସବୁଜ ଭରା ବରଗଛ ସହିତ ତୁଳନା କରିଥିଲି ପିତା। ଗୋଟିଏ ବରଗଛ ଯେପରି ଧନୀକୁ ଯେପରି ଛାଇ ପ୍ରଦାନ କରିଥାଏ, ଠିକ ସେହିପରି ଗରିବକୁ ମଧ୍ୟ ସେତିକି ଛାଇ ପ୍ରଦାନ କରିଥାଏ। ସେ ତ କାହାରିକୁ କେବେ ପକ୍ଷପାତ କରିନଥାଏ ପିତା। ହେଲେ ଏ ରକ୍ତ ମାଂସ ଗଠିତ ବରଗଛଟା ଅଇଠା ହୋଇଗଲା କେମିତି ପିତା? ଅଇଠା ହୋଇଗଲା କେମିତି? ପିତା, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ ହତ୍ୟା କରି ଖଡ଼ଗେ ଏ ପାପୀ କାଳ ନାଗୁଣୀକୁ ଦୂର କରିଦେବି, ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ ପିତା। ନା ପିତା, ନା ନା ନା।
ନାରେ ଲକ୍ଷ୍ମଣ, ଆରେ ଏ ଅବିବେକୀ ରାଜା ଅଛି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଚଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଯାଅ, ତୁମେ ଚାଲିଯାଅ ସର୍ବେ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା କେବେ ମଧ୍ୟ ସ୍ଥିର ହୋଇ ନଥାନ୍ତା ଏ ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ। ପିତା, ଆମକୁ ଆଶୀର୍ବାଦ କରନ୍ତୁ। 14 ବର୍ଷ ବନବାସ ଯେପରି 14 ଦିନ ପରି ବିତାଇ ପୁଣି ଥରେ ଫେରି ଆସିବୁ ଆପଣଙ୍କ କୋଳକୁ। ବିଦାୟ ଦିଅନ୍ତୁ ପିତା, କରନ୍ତୁ ଆଶୀର୍ବାଦ।
ଆରେ ନିଷ୍ଠୁର ହୃଦୟ, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି? ରେ ରେ ବଜ୍ରଧାରୀ ଦେବେନ୍ଦ୍ର, ଦେଖ ତୁମ ବଜ୍ର ଯଥାତୂର୍ଣ୍ଣ କର ଏଇ ବକ୍ଷ। ରେ ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ? ସର୍ବସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶୀ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ଲନୀ, ଅଯୋଧ୍ୟା ଲଭିଲା ଦୁର୍ଗତି। ସର୍ବାଦୁର୍ଦ୍ଦଶାର ମୁଁ ଯେ ହୋଇଲି କାରଣ, ସର୍ବ ଦୁର୍ଦ୍ଦଶାର ମୁଁ ଯେ ହୋଇଲି କାରଣ। ମା, ତୁମର ମନେ ଅଛି ନା ମା, କହିଥିଲ, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ତଥା ପୁତ୍ର ସ୍ପୃଶା ସ୍ୱାମୀ ପୁଣ୍ୟାନି ଭୁଞ୍ଜାନಂ ସ୍ୱସ୍ୱಂ ଭାଗ୍ୟମ ଉପାସତେ। ସମାଜରେ ସମସ୍ତେ ନିଜ ନିଜ ପୂର୍ବଜନ୍ମର କର୍ମ ନେଇ ବଞ୍ଚିଥାନ୍ତି ରେ ମା। ଆମେ ସେହିପରି ଆମ କର୍ମର ଫଳ ଭୋଗ କରିବୁ, କିନ୍ତୁ ଏତିକି କଥା ମୋର ମନେ ରଖିଥିବ ରେ ମା, ଭର୍ତୃଭାଗ୍ୟହୀନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷ ଶ୍ରମ। ଅତଃ ଅହମ ଆଦିଷ୍ଠା ବନେ ବସ୍ତବ୍ୟମିତି। ତେଣୁ ତୁମେ ମୋ ରାମ ସହିତ ବନକୁ ଯିବରେ ମା, କାହିଁକି ନା ସ୍ୱାମୀ ଧର୍ମେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ। ଏ ସତୀମାନଙ୍କର ବାସସ୍ଥାନ ନାହିଁ ଏହି ନରକ ପୁରୀରେ।
ପିତା, ପିତା, ନା ନା ପିତା, ତୁମେ ଏପରି ଧୈର୍ଯ୍ୟ ହୁଅ ନାହିଁ। ପୋଛ ତମ ନୟନର ଅଶ୍ରୁ। ତୁମେ ଯଦି ଏପରି ଦୁଃଖରେ ଭାଙ୍ଗି ପଡ଼ିବ, ତେବେ କି ଦୁର୍ଦଶା ହବ ଏଇ ଅଯୋଧ୍ୟା ପ୍ରଜାଗଣଙ୍କର? ନା ପିତା, ତିଳେ ମାତ୍ର ଦୁଃଖ ନାହିଁ ଯିବା ପାଇଁ ମତେ 14 ବର୍ଷ ବନବାସ। ଦୁଃଖ ଲାଗୁଛି କେବଳ ଏଇଥିପାଇଁ ଯେ ଏଇ ଅଯୋଧ୍ୟା ନଗରକୁ ଆସିବା ପାଇଁ ମନ ମଧ୍ୟରେ କେତେ ଆଶା, କେତେ ସ୍ୱପ୍ନ ବାନ୍ଧି ନେଇ ଆସିଥିଲି ପିତା। ଆପଣଙ୍କ ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରି ଆପଣଙ୍କର ସ୍ନେହ ଆଶୀର୍ବାଦର ପାତ୍ର ହୋଇ ମୁଁ ମୋ କୁଳବଧୂ କର୍ତ୍ତବ୍ୟ ସମ୍ପନ୍ନ କରି ମୋ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ନା, ସେଇ ଆଶା, ସେଇ ସ୍ୱପ୍ନ ଜମାରୁ କେବେ ମଧ୍ୟ ପୂରଣ ହେବ ନାହିଁ। କାହିଁକି ନା ଲେଖା ନାହିଁ ମୋ ଭାଗ୍ୟରେ ଭୋଗ କରିବା ପାଇଁ ଅଯୋଧ୍ୟାର ରାଜ ସୁଖ। ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ଭୋଗିବା ପାଇଁ ସେ ବନରେ ଅନନ୍ତ ବନବାସ ଦଣ୍ଡ। ପିତା, ସ୍ୱାମୀ ଧର୍ମେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ମୁହିଁ। ସ୍ୱାମୀ ସୁଖେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ମୋର ପରମ କର୍ତ୍ତବ୍ୟ। ପୁଣି ପତି ଅନୁଗତେ ପତ୍ନୀ। ମୋ ସ୍ୱାମୀ ଯେଉଁଠି, ମୋ ସ୍ଥାନ ସେଇଠି। ଆଜି ପୁଣି ସେଇ ପତିବ୍ରତା ଧର୍ମ ପାଳନାର୍ଥେ ଚାଲି ଯାଉଛି ମୋ ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଏତିକି ମାତ୍ର ଆଶୀର୍ବାଦ କରନ୍ତୁ ପିତା, ଏତିକି ମାତ୍ର ଆଶୀର୍ବାଦ କରନ୍ତୁ, ଯେପରି ବନରେ 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମ୍ଭେ ହସି ହସି ଆପଣଙ୍କ କୋଳକୁ ଲେଉଟି ଆସିବୁ। ବିଦାୟ ଦିଅନ୍ତୁ ପିତା,